ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଗୀତା। ନମସ୍କାର, ଦେଖନ୍ତୁ ନବରଙ୍ଗପୁର ଜିଲ୍ଲା ଖବର। ଦୁଇ ଦିବ୍ୟାଙ୍ଗ ଭଉଣୀର ଦୁଃଖ ଭରା କାହାଣୀ, ପ୍ରଶାସନ ନିରବ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ତୁରୁଡ଼ିହି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ତୁରୁଡ଼ିହି ଆଦିବାସୀ ଗ୍ରାମର କିନାଇ ଗଣ୍ଡର ଦୁଇ ଝିଅ, ବଡ଼ ଝିଅ ସିଅନ୍ତି ଗଣ୍ଡ, ଯାହାଙ୍କ ବୟସ 12 ବର୍ଷ ଓ ସାନ ଝିଅ ସରିତା ଗଣ୍ଡ, ଯାହାଙ୍କ ବୟସ 8 ବର୍ଷ। ବାପା ମା ଏହି ଦୁଇ ଝିଅଙ୍କୁ ନେଇ ବହୁତ ଦୁଃଖ କଷ୍ଟର ସହିତ ଜୀବନ ବିତାଉଛନ୍ତି। କିନାଇ ଗଣ୍ଡ ଓ ତାଙ୍କ ସ୍ୱାମୀ ଦିନ ମଜୁରିଆ ଭାବେ ଜୀବନ ବିତାଉଥିବା ବେଳେ ଏହି ଦୁଇ ଝିଅକୁ ନେଇ ବହୁତ ଦୁଃଖ କଷ୍ଟର ସହିତ ଦିନ କାଟୁଛନ୍ତି। ରହିବାକୁ ଭଲ ଘରଟିଏ ମଧ୍ୟ ନାହିଁ। ଏମିତିକି ବଡ଼ ଝିଅ ଅଳ୍ପ କଥା କହିପାରୁଥିବା ସହିତ ଚାଲି ପାରୁନଥିବାରୁ ସ୍କୁଲରେ ମଧ୍ୟ ପାଠ ପଢ଼ି ଯାଇପାରୁନାହିଁ। ଛୋଟ ଝିଅ ଚାଲିପାରୁନାହିଁ କି କଥା ମଧ୍ୟ କହିପାରୁନାହିଁ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଦିବ୍ୟାଙ୍ଗ ପରିବାର ପାଇଁ ତଥା ଗ୍ରାମାଞ୍ଚଳର ବିକାଶ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି, କିନ୍ତୁ ଏହି ପରିବାର ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ପାଇବାରୁ ବଞ୍ଚିତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ଘର ପାଇଥିଲେ, କିନ୍ତୁ ଅତ୍ୟନ୍ତ ଗରିବ ଶ୍ରେଣୀର ପରିବାର ହୋଇଥିବାରୁ ଜଣେ ଠିକାଦାରଙ୍କ ପାଖରେ ଘର ନିର୍ମାଣ ଲାଗି ଦେଇଥିଲେ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଏହି ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଏହି ଦୁଇ ଝିଅଙ୍କୁ ଡାକ୍ତରଖାନା ମଧ୍ୟ ନେଇପାରୁନାହାନ୍ତି। ଏହି ଦୁଇ ଝିଅଙ୍କ ବିଷୟରେ ବାରମ୍ବାର ସରପଞ୍ଚଙ୍କ ପାଖରେ ଗୁହାରି କରିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ହେଲେ ଚିକିତ୍ସାର ବ୍ୟବସ୍ଥା ହୋଇପାରିନାହିଁ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ରାଇଘରରୁ ଅନୁପ ରାୟଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।